ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଭାଇ, ସବୁ ଭାଇମାନଙ୍କୁ ଆଜିର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଅଲରେଡ଼ି ଉଠି ସାରିଲୁଣି। ଏବେ ଆମ କାମ ବିଛଣା ଉଠାଇଦେବା। ମା ଯାଇକି ଠାକୁର ପୂଜା କରୁଛନ୍ତି। ଆମେ ଫଟାଫଟ ବିଛଣା ଉଠେଇକି ଘର ଝାଡ଼ୁ ଫାଡ଼ୁ ମାରି ସଫା କରିଦେବା। ତାପରେ ଆମେ ଯିବା ଗାଧୋଇବାକୁ। ସକାଳ ଆଜି ଏଥିପାଇଁ ଗାଧୋଇବା, ଗାଧେଇକି ମାଆଙ୍କୁ ନେଇଯିବା ଚଣ୍ଡୀ ମନ୍ଦିର। ମୋ ମା ରାଣୀ, ମାଆର କଟକ ରାଣୀର ମନ୍ଦିରକୁ ଯିବା। କଟକ ରାଣୀର ମନ୍ଦିରରେ ମା କଟକ ରାଣୀକୁ ଦର୍ଶନ କରି ତାପରେ ସିଧା ବାହାରିବା ଆମର ଡେର ଷ୍ଟାର୍ଟିଂ, ଯେଉଁ ଡେ ଆମର ଯେମିତି। ତ ଭାଇ, ସକାଳର ସିନ୍ ଘରର। ଆଜି ଗୁରୁବାର, ମାଣବସା ଗୁରୁବାର, ଜାଣିଥିବ ସମସ୍ତେ। ଏ ଟିଭି ଦେଖିଲେ ଜାଣିଯିବ। ମୁଁ ଭଲ୍ୟୁମ୍ କମେଇ ଦେଇଛି କପିରାଇଟ୍ ପାଇଁ। ତ ଭାଇ, ଜାଣିପାରୁଥିବ କ'ଣ ଚାଲିଛି ସକାଳୁ। ଆଉ ବି ମୁଁ ଚାଲୁ, ସେଇଟା ତ ସବୁ ଘରର ଗୁରୁବାର ମାନେ ଓଡ଼ିଆ ଘରର ଏଇଟା ଲକ୍ଷ୍ମୀ ପୁରାଣ ବାଜିବା କଥା ହିଁ ବାଜିବ। ଷ୍ଟାର୍ଟ। ଆଗେ ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ଉଠେଇ ଦେଇକି ଥୋଇଦେବା, ତାପରେ କଥାବାର୍ତ୍ତା। ଯିବା, ବ୍ରସ୍ କରିବା, ଗାଧୋଇବା। ପ୍ରବଳ ଥଣ୍ଡା ଭାଇ ବାହାରେ, ଗାଧୋଇବାକୁ ତ ଇଚ୍ଛା ଜମା ନାହିଁ, ଫିର୍ ବି କ'ଣ କରିବା, ଗାଧୋଇବାକୁ ପଡ଼ିବ। ମାଆର ଦର୍ଶନ କରିବାକୁ ହେଲେ ନିଜକୁ ଆଗେ ସଫାସୁତୁରା କରିବାକୁ ପଡ଼ିବ। ଭାଇ, ଗାଧେଇ ପାଧେଇ ରେଡ଼ି। ଭାଇ, ଟାଙ୍କି ପାଣିରେ ଗାଧେଇଲି। ଟାଙ୍କି ବି ଲାଇକ୍ बनिया, तेरे को डर नहीं लगता? ଭାଇ, କି ଥଣ୍ଡା, ଅଲଗା ପ୍ରକାର ଥଣ୍ଡା। ଦେଖ, ଆମର ବଇଛି, ମୋ ରାଜା ଟୋକା ବଇଛି। ସୋ ଭାଇମାନେ, ଆସିକି ପହଞ୍ଚିଗଲୁ ଅଫିସରେ, ପୁରା ରେଡ଼ି ଭାଇ। ମନ୍ଦିର ଯାଇକି ମାଆର ଗୁରୁବାରରେ ଶାନ୍ତିର ଦର୍ଶନ। ମା ମୋର ଆଜି ଲକ୍ଷ୍ମୀ ବେଶ ନେଇଛନ୍ତି। ସେଇଟା ତ ଭାଇ ଭିଡ଼ିଓ ବନେଇ ହେବନି, ଆମର ଚଣ୍ଡୀ ମନ୍ଦିରରେ ମୋବାଇଲ ଭିଡ଼ିଓ ବନେଇବା ମନା ଭିତରେ। ତ ଭାଇ, ଆସିକି ବି ଅଫିସରେ ପହଞ୍ଚିଲୁ। ରାଜୁ ବି ଆସିକି ପହଞ୍ଚିଗଲାଣି, ଯାଇଛି ଗଲା ପ୍ଲାଣ୍ଟ ଖୋଲିବା ପାଇଁ। ପ୍ଲାଣ୍ଟ ଖୋଲିବା, ଫଟାଫଟ କାମ ଷ୍ଟାର୍ଟ କରିଦେବା ଆମର। ଆଉ ଆଜି ତ ଏପଟ କାମ ବହୁତ କମ୍ ହେବ। ଆମକୁ ଆଜି ଅକ୍ସିଜେନ୍ ପ୍ଲାଣ୍ଟ ପୁରା କ୍ଲିନ୍ କରିବାର ଅଛି, ସାର୍ କହିଛନ୍ତି। ତ ଅକ୍ସିଜେନ୍ ପ୍ଲାଣ୍ଟ ଆଜି ପୁରା କ୍ଲିନ୍ କରି ଚିକ୍ ଚିକ୍ କରିଦେବା, ଯେମିତି ସାର୍ ଦେଖିଲେ ଖୁସି ହେଇଯିବେ। ଆଉ ବାକି ଆଉ କ'ଣ, ବାକି ଗୋଟେ ଜିନିଷ ସେଇ ଏଇ ଏମିତି ପକେଟ୍ ନା ଭାଇ, ଏଇ ଯେଉଁ ପକେଟ୍ ଏବେ ସବୁଦିନ ଏମିତି ରହୁଛି, ମାନେ ଖାଲି ରହୁଛି। ସେଥିରେ ବି ଖୁସି ଅଛି, କିଛି ନାହିଁ। ଖାଲି ପକେଟ୍ ରହିଲେ ଦୁଃଖ କରିବି, ସେଇଟା ମୋ ବାପା ମୋତେ ଶିଖେଇ ନାହାନ୍ତି, ମୋ ମାଆ ମୋତେ ଶିଖେଇ ନାହାନ୍ତି। ତ ଏଇ ଖାଲି ପକେଟ୍ରେ ହିଁ ମୋ ଲାଇଫ୍ ଷ୍ଟାର୍ଟ ହେଇଥିଲା। ଏବେ ଏଇ ଖାଲି ପକେଟ୍ ଅଛି, ତା ମାନେ ନୁହେଁ ମୁଁ ମନ ଦୁଃଖ କରିବି କି କ'ଣ କରିବି। ଏଇ ଖାଲି ପକେଟ୍ ରହିଲେ ହିଁ ମୁଣ୍ଡରେ ବୁଦ୍ଧି ଆସିବ କ'ଣ କରିବାର ଅଛି। ଆଉ ଭାଇମାନେ ସମସ୍ତ ଭିତରେ ତ କେହି ନାହାନ୍ତି, ଟୋକା ଏକଲା, ପୁରା ମଇଦାନ ଖାଲି ପଡ଼ିଛି, ଦେଖୁଛ ଭାଇ। ତ ଭାଇ, ଚାଲ ଯିବା, କାମ ଫଟାଫଟ ଷ୍ଟାର୍ଟ କରିଦେବା, ଆଉ ଡେରି କରିବାନି। ଆମେ ଜଲ୍ଦି ପଳେଇ ସମସ୍ତେ ଜଲ୍ଦି ପଳେଇ ଆଇଛନ୍ତି ଅଫିସ୍, ଆଉ ତାର କିଛି କାମ ନାହିଁ ସେଥିପାଇଁ। ତ ଚାଲ, କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଯେମିତି କହିଥିଲି, ଆଜି ଆମର ଅକ୍ସିଜେନ୍ ପ୍ଲାଣ୍ଟରେ କାମ ହେବ। ଏଠି କିଛି କାମ ନାହିଁ। ଅକ୍ସିଜେନ୍ ପ୍ଲାଣ୍ଟରେ ଆମର ଗୋଟେ ଡ୍ରାୟର୍ ମେସିନ୍ ଖରାପ ହେଇଯାଇଛି। ସେଇଟା ଆମେ କାଲି ବହୁତ ଚେଷ୍ଟା କଲୁ ଚଲେଇବା ପାଇଁ, ଚଲେଇ ପାଇଲୁନି। ତ ଆଜି କମ୍ପାନୀ ବାଲାକୁ ଡାକିଛୁ, କମ୍ପାନୀ ବାଲା ଆସିବେ ତା କାମ କରିବା ପାଇଁ। ତ ଆମର ଅକ୍ସିଜେନ୍ ପ୍ଲାଣ୍ଟରେ ଯାହା ଟିକେ ଅସନା ମସନା ହେଇଛି, ଚାଲ ସଫାସୁତୁରା କରିଦେବା, ରେଡ଼ି କରିଦେବା ଅକ୍ସିଜେନ୍। ସୋ ଭାଇମାନେ, ଦେଖ, ପ୍ଲାଣ୍ଟର ଅବସ୍ଥା ଦେଖୁଛ ତ କ'ଣ ହେଇଛି। ପୁରା ଡ୍ୟାମେଜ୍ କରିଦେଇଛନ୍ତି ପ୍ଲାଣ୍ଟକୁ, ପୁରା ଡ୍ୟାମେଜ୍ କରିଦେଇଛନ୍ତି। ଲାଗିଗଲା ବ୍ଲୋୟର୍ ମେସିନ୍, ଅଲରେଡ଼ି ମାରି ଉଡ଼େଇ ଦେଲିଣି ଅଧା, ଆଉ ଅଳ୍ପ କିଛି ଅଛି, ତାକୁ ବି କପଡ଼ାରେ ମାରିବାକୁ ପଡ଼ିବ। ପ୍ଲାଣ୍ଟ ସଫା ହିସାବରେ ଦେଖେଇବି ପ୍ଲାଣ୍ଟ କେମିତି ରୁହେ, ଚାଲ। ଦେଖ, ଅବି ପ୍ଲାଣ୍ଟ ଦେଖ। ପ୍ଲାଣ୍ଟ ପିଲା ଆମର ରଖିଥିଲେ, ଆମେ ବି ପ୍ଲାଣ୍ଟ ରେଡ଼ି କରୁଛୁ, ପୁରା ଓକେ କରିଦେଇଛୁ ପ୍ଲାଣ୍ଟ ପୁରା। ଦେଖ, ସବୁ ସଫା, ଦେଖ ତଳ ବି ସଫା, ସବୁ କିଛି ନାହିଁ। ଆଉ କ'ଣ କରିବା ଭାଇ, କହିଲି ନା, ଏଇଟା କାଲିର ବ୍ଲଗ୍ରେ ବି ଯାଇଥିଲା।
ଯେ ତମର କିଛି ଭୁଲ ନଥିବ, ଜଣେ ଭୁଲ କରିବ, କିନ୍ତୁ ତା ପାଇଁ ସମସ୍ତେ ହଇରାଣ ହେବେ। ଏ ଦେଖ, ସମସ୍ତେ ଆମେ ସଫର ହେଉଛୁ, କାହାକୁ କିଛି କହିହେବନି। କରିବାର ଅଛି, କରିବାକୁ ପଡ଼ିବ। ଚାଲ ଯିବା ଖାଇବାକୁ, ଅଲରେଡ଼ି ଖାଇବା ଟାଇମ୍ ହେଇଗଲାଣି। ଖାଇ ପିଇ ଆସିବା, ତାପରେ କଥାବାର୍ତ୍ତା। ଚାଲ, ଅବି ରେଡ଼ି ଘରକୁ। ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ଆମେ ଯାଇନୁ ଅବି ଯାଏଁ ଘରକୁ। ବଇଛୁ ଏଇଠି, ଧୁଆ ଧୁଇ ହେଇକି ଆଇଲୁ। ସଫା ହେଇଗଲା ପ୍ଲାଣ୍ଟ ପୁରା, କଚଡ଼ା କରି ରଖିଥିଲେ। ଜଣେ ଭାଇ ଭୁଲ କରିବ, ଆମେ ସମସ୍ତେ ଶୁଣିବୁ। ହଁ, ଏଇ ଜଣେ ଭୁଲ କରିବ, ଆମେ ଶୁଣିବୁ। ମାନେ ସବୁ ମାନେ ଏଇଟା ବୁଝିବା ଦରକାର, ପିଲା ବୁଝିବା ଦରକାର, ବୁଝୁଛ? ଆମର କ'ଣ ଅଛି, ଆମେ ତ କରିଦେଉଛୁ, ସେଥିପାଇଁ କିଛି ନାହିଁ। ଆମେ ଭାଇ କରିଦେବୁ, ସେଥିପାଇଁ କିଛି ନାହିଁ। ପିଲା ବୁଝୁନାହାନ୍ତି, ପିଲା ପରେ ହିଁ ସଫର ହେବେ ଏସବୁ ପାଇଁ। ଫ୍ୟୁଚରରେ ସବୁ ସମସ୍ତ ସବୁବେଳେ ମାନେ ସମୟଟା ସମାନ ନଥାଏ। ଆମେ ଅଛୁ ବୋଲି ଆମେ କରିଦେଉଛୁ, ଫ୍ୟୁଚରରେ କ'ଣ ହେବ କିଏ କିଛି କହିପାରିବ? ତ ଭାଇ ଚାଲ, ଯାହା ଯେମିତି ହେଲା ହେଲା, ଯିବା ଘରକୁ। ମା ଫୋନ୍ କରିଥିଲେ, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଘରକୁ ଯିବା, ଘରେ ଯାଇ ଦେଖିବା କ'ଣ ହେଇଛି ଖାଇବାକୁ। ସୋ ଭାଇ, ଆସିକି ପହଞ୍ଚିଗଲୁ ଆମେ ଘରେ। ତ ଆଜି ଖାଇବାରେ ହେଇଛି ଖିଚିଡ଼ି, କୋବି ବୁଟ ଆଳୁ ତରକାରୀ, ଆଉ ହେଲା ଟମାଟୋ ଖଟା। ତ ଭାଇ, ପ୍ରବଳ ଭୋକ, ଟାଇମ୍ ଅଲରେଡ଼ି ମାନେ ଗଡ଼ିଗଲାଣି ଖାଇବାର। ଆଗେ ଖାଇଦେବା ଫଟାଫଟ, ତାପରେ ଖାଇସାରିଲା ପରେ କଥାବାର୍ତ୍ତା। ଚାଲ ଯିବା ଖାଇବା ଆଗେ। ପାପୁଲି ବସି ଖାଉଛି। ଗାଇଜ୍, ସବୁ କାମ ସରେଇକି ଆମେ ପଳେଇ ଆସିଥିଲୁ ଘରୁ ଖାଇ ପିଇକି। କାମ ଥିଲା ତ ଆମେ ଆଉ ମୁଁ ଆଉ ଭିଡ଼ିଓ ବନେଇଲିନି। ଫଟାଫଟ କାମ ହେଉଛି, ସିଚୁଏସନ୍ କ'ଣ କରଉଛି। ଆଉ ଭାଇ, ପୁଅ ପିଲାଙ୍କ ଜୀବନରେ ସବୁବେଳେ ଏତେ କଷ୍ଟ କ'ଣ ପାଇଁ ଥାଏ କେଜାଣେ? ସେ ନା କାହାକୁ କିଛି କହିପାରନ୍ତି, ନା କିଛି ସେୟାର କରିପାରନ୍ତି। ନିଜ ଇମୋସନ୍କୁ ନିଜ ଭିତରେ ରଖି ରଖି ମାରନ୍ତି। ଆଉ ବହୁତ ପୁଅ ଅଛନ୍ତି ଯେଉଁମାନେ ନିଜ ଇମୋସନ୍ କଣ୍ଟ୍ରୋଲ୍ କରିପାରନ୍ତି, ସେମାନେ ସୁଇସାଇଡ଼୍ କରିଦିଅନ୍ତି। ଆକ୍ଚୁଆଲି ମାନେ ପୁଅ ପିଲା ହେବା ବହୁତ କଷ୍ଟ, ଯେଉଁଟାକି ସବୁ ଦୁନିଆ ଭାବେ ଯେ ପୁଅ ପିଲା ହେବା ବହୁତ ସହଜ, କିନ୍ତୁ ନୁହେଁ ସେଇଟା କେବେ ବି। ପୁଅ ପିଲା ହେବାଟା ବହୁତ କଷ୍ଟ। ଆଉ ଗୋଟେ ପୁଅ ହିଁ ଜାଣିଛି ସେ କେଉଁ କେଉଁ ଷ୍ଟେଜ୍ରେ ଗତି କରୁଛି, କେଉଁ କେଉଁ ଷ୍ଟେଜ୍କୁ ଫେସ୍ କରୁଛି ସେଇଟା। ତା ଛଡ଼ା ତା ଲାଇଫ୍ର ଗୋଟେ ଗୋଟେ ଫେସ୍କୁ କେହି ମାନେ ଇଏ କରିପାରିବେନି, କ'ଣ କହିଲ, ଫିଲ୍ କରିପାରିବେନି। ତ ଭାଇ, ସେଇ କଥାଟା ଗୋଟେ ପୁଅ ହିଁ କହିପାରିବ ଯିଏ ଏସବୁ ଜିନିଷ ଫେସ୍ କରୁଥିବ। ଗୋଟେ ସବୁବେଳେ ଗୋଟେ ପୁଅ ଉପରେ ସବୁ ଜିନିଷ ପ୍ରେସର୍ ପକାଇବାଟା ମୋ ହିସାବରେ ଜମା ବି ଠିକ୍ ନୁହେଁ। ତ ଭାଇ ଚାଲ, ସେଇଟା ତ ଉପରବାଲାର ବରାଦ। ପୁଅ ପିଲା ହେବା ହିଁ ବହୁତ କଷ୍ଟ, ପୁଅ ପିଲା ଲାଇଫ୍ ହିଁ କଷ୍ଟ ଭାଇ। ତ ଭଗବାନ ଆମକୁ ବନେଇଛନ୍ତି ମାନେ କିଛି ତ ଜିନିଷ ଭାବିକି ବନେଇଥିବେ ଯେ ନାଇଁ, ଆକୁ ଏତିକି କଷ୍ଟ ଦେଲେ ହିଁ ଏତିକି ଉପରକୁ ଯିବ। ତାକୁ ସେତିକି ଉପରକୁ ନେବାର ଅଛି ବୋଲି ଭଗବାନ ସେତିକି କଷ୍ଟ ଦେଉଛନ୍ତି। ତ ସେ କଷ୍ଟକୁ ଗ୍ରହଣ କରିବାର ଅଛି, ଆରାମସେ ହସି ହସି ଆକ୍ସେପ୍ଟ କରିବାର ଅଛି। ଚାଲ, କିଛି ଅସୁବିଧା ନାହିଁ। ତ ଭାଇ, ବହୁତ କଷ୍ଟ, ପୁଅ ହେବାଟା ବହୁତ କଷ୍ଟ। ଚାଲ ଯିବା ଏବେ ସବୁ କାମ। ତ ଭାଇମାନେ, ସବୁ କାମ ସଇଲା। ଦେଖ କିଏ ଆଇଛନ୍ତି।
ଚିନୁଟା ଆମର ଫେମସ୍ ପିଲାଟା, ତେଣୁକରି ମୁଁ ସବୁଦିନ ପାଇଁ ତାକୁ ଟିକେ ମନେ ପକାଏ। କିନ୍ତୁ ଦିନେ ହେଲେ ସେ କଲ୍ କରେ ନା। ଏଇଟା ତାର ଅଛି ଗୋଟେ ଖୋଇ ଆଉ ଫୁଲ ଦାନ୍ତ।
ଯେତେ ଦୁଃଖ ଥିଲେ ବି ଚିନୁ ସଦାବେଳେ ହସିଛି, ହଁ କି ନାହିଁ?
ସବୁବେଳେ ହସ, ସବୁବେଳେ ସମସ୍ତଙ୍କ ମନରେ ମନକୁ ହସ ଭରା କ'ଣ।
କିଏ ଜାଣିଛ କୁହ।
ଆଜି ଖେଳଟା କେମିତି ହେଲା? ଆମେ ଜିତିଲୁ ଦି ଦିଟା ମ୍ୟାଚ୍।
ଜବରଦସ୍ତ। କାଲି ଆମେ ଜିତିବୁ, ବ୍ୟସ୍ତ ହୁଅନି।
ହଉ।
ଭିଜିଥିଲି ଦିନେ ଏକ ଅଦିନ।
ତମେ ତ ଡେଲି ଭିଜୁଛ ଆଉ।
କୁହ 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 କୁହ, କ'ଣ ଭିଜିଥିଲି ଦିନେ?
ନବୀନ ବାବୁ ହେଇଛି।
ରହ, ନାଇଁ, ନବୀନ ବାବୁ।
ସିଏ ଭିଜିଥିଲେ ସେଦିନ, ସେ ଯୋଉ ଝରଣାରେ ଝରଣା ପାଣି ବହୁଥିଲା, ଇଏ ମୁଣ୍ଡ ଦେଖେଇଦେଲେ, ଭିଜିଗଲେ।
ଟିକେ ମନେ ପକେଇ ଦିଅ ଆମ ନୂଆ ସାଇରି।
ମୁଣ୍ଡ ପୁରେଇକି ଭିଜିଗଲି।
ହଁ, ନା ନା, ମୁଣ୍ଡ ଦେଖେଇକି।
ଏମିତି।
ସୋ ଗାଇଜ୍, ଭାଇମାନେ, ଆମେ ରେଡ଼ି। ଅଫିସରୁ ଆସିକି ଫ୍ରେଶ୍ ହେଇକି ପୁରା ରେଡ଼ି, ମାର୍କେଟ ଯିବାର ଅଛି। ତା ଆଗରୁ ଟିକେ ଅମିତ ଆସୁଛି ମୋ ଭାଇ, ତା ସାଙ୍ଗରେ ଯିବାକୁ ପଡ଼ିବ। ତାର ଯେଉଁ ଗାଡ଼ି କିଣିଛି, ତା ଗାଡ଼ିର ଟିକେ କ'ଣ କାମ ଅଛି। କହିଲା, ଭାଇ ଟିକେ ଆସେ ଯିବା, ଏକଲା ଯାଇପାରିବନି। ତ ତା ସହିତ ଯାଉଛି। ଭାଇ, କଂଗ୍ରାଚୁଲେସନ୍ ମୋ ଭାଇ।
ଧନ୍ୟବାଦ।
କାନ ଦରକାର। ଚାଲ, ଆମେ ତ କିଣିବାନୁ, ବସିକି ତ ବୁଲିବା।
କିଣିବାନି କାହିଁ? ହବନି ମ।
ଆଉ ଗୋଟେ ପଛରେ ବଇଛି।
ହବନି କାହିଁ?
କିଏ କହିଲା ହବନି? ସବୁ ଆସିବ।
ରେଡି ଭାଇ, ସବୁ ହବ, ଟାଇମ୍ ଲାଗିବ।
ଟାଇମ୍
ସବୁ ଜିନିଷର ଟାଇମ୍ ଅଛି, ଟାଇମ୍ ଲାଗିବ।
ଷ୍ଟ୍ରଗଲ ଆଉ ସବୁ ମେହନତ ସବୁ ରଙ୍ଗ ଲାଗିବ।
ବାସ୍। ଷ୍ଟ୍ରଗଲ is real ଭାଇ। ସିଧା ଯିବା।
ରଙ୍ଗ ଲାଗିବ।
ସିଧା ପଳେଇବା, ବୁଝିଲେ? ଏପଟେ ଭିଡ଼ିଓ ହେଇଥିବ ପୁରା ସିଧା।
ତ ଭାଉଜ, ମୁଁ କହିଦେଇଛି, ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିଦବ ତୋ ଚ୍ୟାନେଲକୁ।
ରେଡି, ସିଧା ସିଧା।
ସବସ୍କ୍ରାଇବ ତ କରିଦେଇଛି, ହେଲେ ଲାଇକ୍ ଆଉ ସେୟାର କରିଦବ।
ରେଡି ରେଡି, ଧନ୍ୟବାଦ ଧନ୍ୟବାଦ ମହାପ୍ରଭୁ, ଜୟ ଜଗନ୍ନାଥ। ଚାଲ, ସବୁ ହବା ଦରକାର ଭାଇ, ଲାଇଫ୍ରେ ସବୁ ଏକ୍ସପିରିଏନ୍ସ ନେବା ଦରକାର। ଏକ୍ସପିରିଏନ୍ସ ନ ନେଲେ ଲାଇଫ୍ କେବେ ଗ୍ରୋଥ୍ କରିବ କ'ଣ ଭାଇ?
କରିବନି। ଆଉ ଠିକ କଥା।
ଲାଇଫ୍ରେ ସବୁ ଏକ୍ସପିରିଏନ୍ସ ନେବା ଦରକାର।
ପାଟିରୁ ଆୱାଜ
ସିଧା ପଳେଇବା, ଆଗରେ ଡାହାଣ ପଟ। ଚାଲ, ଜୟ ଶ୍ରୀରାମ ପ୍ରଭୁ।
ବଚନ ବାହାରୁନି ଆଉ।
ଚାଲ ଭାଇ, ମୋ ଭାଇ ଆଜି ଗାଡ଼ି କିଣିଛି। ଭାଇର ଗାଡ଼ି ଟିକେ ନାକୁ ହାଲକା ଫୁଲକା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇ ଯାଉଛୁ ହ୍ୟୁଣ୍ଡାଇ ସୋରୁମ୍, ଦେଖେଇବା ଗାଡ଼ି ସେଠି। ଡ୍ରିମ୍ କାର୍ is here, ଦେଖୁଛ ତ ଭାଇ? ହବ ହବ। ଜୟ ଜଗନ୍ନାଥ ମହାପ୍ରଭୁ। ଭାଇ, ମୋ ଭାଇର ନୂଆ ଗାଡ଼ି ତ ଭାଇ, ମୋ ଭାଇ କହିଲେ ଟିକେ ଚଲେଇବା ପାଇଁ, ତ ଗୋଟେ ଫାଷ୍ଟ ଟ୍ରାଏଲ୍ ନେଉଛି ଆଜି। କ'ଣ କହିବା ଭାଇକୁ? ଭାଇ ତ ଜାଣିଛି ନା, ଚିନୁ କାର୍ ପାଗଳା ଟିକେ। ସେ ଭାଇ ଟିକେ କହିଲା, କହିଲା ନାଇଁ, ତୁ ଟିକେ ଚଲା। ମୁଁ କହିଲି, ଠିକ୍ ଅଛି, ଚଲେଇବା ଆଉ। ତ ଭାଇ ଗାଡ଼ି ରେଡ଼ି, ଆଉ ଚଲା ହବ। ସୋ ଗାଇଜ୍, ଗୋଟେ କଥା ଅଛି। ଏବେ ଘରେ ଆସି ପହଞ୍ଚିଲି। ମୋର ମାଲ ଆସିଥିଲା ଗୋଦାମ, ତ ଖାଲି କରିକି ଆସିଲି। ଏବେ ଆସି ପହଞ୍ଚିଲି। ହାରାମୀମାନଙ୍କ ପାଇଁ ପଦେ, ଯେଉଁ ହାରାମୀମାନେ ମୋବାଇଲଟାକୁ ପାଖରେ ରଖନ୍ତିନି ଆଉ ଫୋନ୍ ଉଠାନ୍ତିନି, ବୁଝିପାରୁଛ ତ? ସେ ହାରାମୀମାନେ କ'ଣ କରନ୍ତି କହିଲୁ? ମାନେ ସେ ବୁଝିପାରନ୍ତିନି ଫୋନ୍ର ଭ୍ୟାଲୁଟା କ'ଣ। ଯଦି ଜଣେ କରୁଛି, କିଛି ଗୋଟେ କାମ ଥିବ ବୋଲି କରୁଥିବ, ସେ ହାରାମୀମାନେ ବୁଝିପାରନ୍ତିନି। ଯେତେ ହାରାମି ସବୁ, ସେମାନେ କେବେ ବୁଝିପାରନ୍ତିନି। ସେଥିମଧ୍ୟରୁ ମୋ ଦିଦି ଗୋଟେ ବଡ଼ ହାରାମି। ଏଡେ ହାରାମି, ଫୋନ୍ଟା କଲେ ଜମା ଫୋନ୍ ଉଠଉନି। 15 ଥର ଆଜି ମାରି ସାରିଲିଣି। ଆଜି 15 ଥର ମାରିଛି, ଫୋନ୍ ଉଠଉନି। ଇଏ ତାଠୁ ବଡ଼, ମା ଝିଅ ମିଶିକି। ବହି ପଢୁଥିଲେ, ବହି ଖାତା ପଢିଲେନି, ବହି କାହିଁ ପଢୁଥିଲେ? କିଏ ଏଟା? ଗୁଲୁ କିଏ? କିଏ? ଆଏ, କି ଖୁସି ଦେଖ ଗୁଲୁ ବାବା, ଦେଖ କି ଖୁସି ଦେଖ। କିଏ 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 ଏ କିଏ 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 ଏଟା? ଏଟା କିଏ? ଗୁଲୁ କିଏ ଏଟା? ଏଟା କିଏ? ଏଟା କିଏ? ତ ଗାଇସ୍, ଫୁଲ୍ ରେଟ୍ରେ ସବୁ ସଇଲା। ଦିଦି ଆସିଥିଲେ ମାଣବସା ଗୁରୁବାର, ତାଙ୍କର ମାଣବସା ହୁଏ ଘରେ, ତ ଆସିଥିଲେ କିଛି ପିଠା ନେଇକି ଆଉ କବି ଗଲେ। ଏବେ ଆମେ ଖାଇବା, ପିଠା ଖାଇଦେବା, ବୁଟ କୋବି ଆଳୁ ତରକାରୀ ଖାଇବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଚାଲ ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କର। ଜୟ ଶ୍ରୀରାମ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।